ଜୁହାର, କୋଶଲ ଖବରରେ ସ୍ୱାଗତ। ବରଗଡ଼ ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ ଆଡ଼ୁ ସଂଘର ବରିଷ୍ଠ ସଭ୍ୟ ମାନଙ୍କର ଲାଗି କରୋନାର ଟୀକାକରଣ ବ୍ୟବସ୍ଥା। ବରଗଡ଼ର ବିକାଶ ମଲ୍ଟି ସ୍ପେଶାଲିଟି ହସ୍ପିଟାଲର ଟୀକାକରଣ କେନ୍ଦ୍ରରେ ଟୀକା ନେଲେ। ଉପଦେଷ୍ଟା ଇଞ୍ଜିନିୟର ଦେବବ୍ରତ ମିଶ୍ର ସାଙ୍ଗେ ସଭାପତି ଭୀଷ୍ମଦେବ ଦୋରା, ସାଧାରଣ ସମ୍ପାଦକ ଶେଖ ନଜମୁଦ୍ଦିନ, ଉପସଭାପତି ମହମ୍ମଦ ଇଦ୍ରିସ, ଶେଖ ଶମସୁଦ୍ଦିନ, ସୁଶାନ୍ତ ମିଶ୍ର, ରବିନାରାୟଣ ପତି ପହଲା ଫେଜ୍ରେ କରୋନା ଟୀକା ନେଲେ। ଇ ସମିଆଥି ସଂଘର ବରିଷ୍ଠ ସଭ୍ୟ ପୂରନ ଶର୍ମା, ସରୋଜ ମହାପାତ୍ର, ନୀଲୁ ପାଣିଗ୍ରାହୀ ଉପସ୍ଥିତ ରହିଥିଲେ। ସଂଘର ଇ ଟୀକାକରଣର ବ୍ୟବସ୍ଥାକେ ବିକାଶ ହସ୍ପିଟାଲର ଚେୟାରମ୍ୟାନ୍ ଦାସରୀ ମୁରଲୀକ୍ରିଷ୍ଣା ପ୍ରଶଂସା କରିଥିଲେ।
ଆପଣ ଭ୍ୟାକ୍ସିନେସନ୍ କାର୍ଯ୍ୟକ୍ରମରେ ଆପଣ ଯୋଗ ଦେଇଛନ୍, ଭ୍ୟାକ୍ସିନ୍ ନେଇଛନ୍। ଭ୍ୟାକ୍ସିନ୍ ନେଲା ପରେ କାଣା ଲାଗୁଛେ ଆପଣଙ୍କୁ, କେନ୍ତା ଫିଲ୍ କରୁଛନ୍?
କିଛି ନାଇଁ, ଯେନ୍ତା ଆଜ୍ ୟୁଜୁଆଲ୍, ଯେନ୍ତା ସାଧାରଣ ଫିଲ୍ କରୁଛେ। କିଛି ଏକ୍ସଟ୍ରା ମୋତେ ନା ଲାଗ୍ବାର୍ ଯେ ମୁଇଁ ଭ୍ୟାକ୍ସିନ୍ ନେଇଛେଁ ବାକି। ଆଉ ବିକାଶରେ ଏଇଟା ମୁଇଁ ଆଜି ନେଲିଟା ବୋଧେ ବିଗତ 15-20 ଦିନ ହେଲାନ ଆରମ୍ଭ କରିଛନ୍। କେତେ 15-20 ଦିନ ହେଲା ନାଇଁ, ପ୍ରାୟ ପାଖାପାଖି 15-20 ଦିନ ହେଲା ଭ୍ୟାକ୍ସିନେସନ୍ ଆରମ୍ଭ କରିଛନ୍। ଆଉ ମୁଇଁ ତ ହେନ୍ତେ ବି ବିକାଶରେ 2 ମାସ ତକ୍ ଆଡ଼ମିଟ୍ ବି ଥିଲି, ଆପଣମାନେ ଜାଣିଛନ୍। ଆଉ ବିକାଶରେ ଆଡ଼ମିଟ୍ ହେଇକରି ମୁଇଁ ମୋର ଯେତେବେଳେ କରୋନାରେ ଏଫେକ୍ଟେଡ଼ ଥିଲି, ବୋଧେ I was the most affected ଇଏ। ଆଉ ବିକାଶରେ ମୁଇଁ 2 ମାସ ତକ୍ ଆଡ଼ମିଟ୍ ହେଇକରି ଆଜି ଫେର୍ ଫିରିଛେଁ। ବୋଲେ ବିକାଶରେ ଥିଲି, ଆସିକରି ଆମେ ନେଇଛୁଁ ଭ୍ୟାକ୍ସିନ୍।
କୋଭିଡ଼ରୁ 2 ମାସ ଆପଣ ଆକ୍ରାନ୍ତ ହେଇକି ରହିଥିଲେ, ରିକଭରି କଲା ପରେ ଆଜି ଭ୍ୟାକ୍ସିନ୍ ନେଉଛନ୍, କେତେ ଫରକ ଲାଗୁଛି ଆପଣଙ୍କୁ? ଆଗାମୀ ଦିନରେ ଏଇଟା କେତେ ପ୍ରଭାବୀ ରହିବ ବୋଲିକରି?
ନିଶ୍ଚିତ ଭାବରେ ଯାହା ମୁଇଁ ଶୁଣିଛେ ବା ଜାଣିଛେଁ ଯେ ଡବଲ୍ ଡୋଜ୍ ନେଲା ପରେ 14 ଦିନ ପରେ ଆଣ୍ଟିବଡ଼ିର ଫର୍ମେସନ୍ ହେସି। ଆଉ ଆମେ ବି ଚାହୁଁଛୁ, ଯେହେତୁ ଆମେ ସୋସିଆଲ୍ ୱାର୍କରେ ବେଶୀ ଇନଭଲ୍ଭ ହଉ, ଲୋକଙ୍କର ସାଙ୍ଗେ ମିଶୁଛୁ, ଆଉ ଆପଣ ଜାଣିଛନ୍, ସେଥିଲାଗି ବି ହିଁ ମୋତେ ହିଁ ହେଇଯାଇଥିଲା କରୋନା। ଆଉ ଏଇଟା ବହୁତ କାମ ଦେବା ଆଉ ଧନ୍ୟବାଦ ଦେବାକୁ ପଡ଼ବା ସରକାରଙ୍କର। ଆଉ ପର୍ଟିକୁଲାରଲି ମୁଇଁ ବିଶେଷ ଧନ୍ୟବାଦ ଦେମି ବିକାଶକେ, ହସ୍ପିଟାଲକେ, ଯେ ଇ ଅଞ୍ଚଳରେ ଗଭର୍ଣ୍ଣମେଣ୍ଟରେ ଛାଡ଼ିକିରି ବି ଇ କାମଟା ଆଗକେ ହାତକେ ନେଇଛନ୍। ଗୋଟେ ସୋସିଆଲ୍ ୱାର୍କ ଏଇଟା, this is a social work. ଆଉ ଏ କାମକେ ହାତକେ ନେଇଛନ୍, ସେଥିଲାଗି ଧନ୍ୟବାଦ।
କାଣା ଆହ୍ୱାନ କରିବେ ଲୋକକୁ ଭ୍ୟାକ୍ସିନେସନ୍କେ ନେଇକରି? ଯେନ୍ ଗୋଟେ ପ୍ରଚାର ପ୍ରସାର ଚାଲିଛେ, କେତେ ଇଫେକ୍ଟିଭ୍ ଅଛେ ନାଇଁନ, ଆପଣ କାଣା କହିବାର ଚାହିଁବେ ଲୋକକୁ?
ଯେନ୍ ଜାଗାରେ ସମସ୍ତେ, ଯେନ୍ ଜାଗାରେ ସ୍ୱୟଂ ନିଜେ ନରେନ୍ଦ୍ର ମୋଦି ନେଲେନ, ଯେନ୍ ଜାଗାରେ ନବୀନ ପଟ୍ଟନାୟକ ନେଲେନ, ସେ ଜାଗାରେ କ୍ୱେଶ୍ଚନ୍ ଉଠାବାରଟା ଏଇଟା କେତେ ପ୍ରଭାବ କି ନୁହେଁ, ମୂର୍ଖାମି ଛଡ଼ା କିଛି ନୁହେଁ ସେ ମୁଇଁ ଭାବବାର୍। ନିଶ୍ଚିତ ଭାବେ ମୁଇଁ ଆହ୍ୱାନ କରୁଛେଁ, ଯେନ୍ମାନଙ୍କର ଆକ୍ଚୁଆଲି ଏହା ଯେନ୍ତା ସରକାରଙ୍କର ନିୟମ ଅଛି ଯେ ଏବୋଭ୍ 60 ଇୟର୍ସ ସେମାନେ ଆସିକି ନଉନ୍। ଯେନ୍ମାନଙ୍କୁ 45ରୁ ଉର୍ଦ୍ଧ୍ୱ ମାନେ ବିଭିନ୍ନ ପ୍ରକାର ରୋଗ ଅଛି, ଯେନ୍ତା ତାର ଗୋଟେ ଲିଷ୍ଟ ଅଛି, ଯେନ୍ତା ହାଇପର ଟେନସନ୍ ହଉ, ସୁଗର ହଉ, ଏ ପ୍ରକାର କି ହାର୍ଟର ପ୍ରୋବ୍ଲେମ୍ ହଉ, ଏସବୁ ପ୍ରୋବ୍ଲେମ୍ ଯେନ୍ମାନଙ୍କର ଅଛି, ଯେନ୍ଥିରେ କି କରୋନା ହେଲେ କି ଏଫେକ୍ଟ ପଡ଼ିପାରେ, ସେମାନେ ଇମିଡ଼ିଏଟଲି ନେବାର କଥା। ତାର୍ ସାଙ୍ଗେ ସାଙ୍ଗେ ଯେନ୍ମାନେ ସୋସିଆଲ୍ ୱାର୍କ କରୁଛନ୍ ବା ଯେନ୍ମାନେ ଇନଭଲ୍ଭ ଅଛନ୍, କରୋନାର ଫାଇଟ୍ ଲଢ଼ୁଛନ୍, କରୋନାଙ୍କର ସଂସ୍ପର୍ଶରେ ଆଉଛନ୍ ଲୋକଙ୍କର, ସେମାନେ ବି ନେବାର କଥା।
ମୋର୍ ନାଁ ହଉଛେ ଭୀଷ୍ମଦେବ ଦୋରା, ପ୍ରାଇଭେଟ୍ ବସ୍ ଓନର୍ ଆସୋସିଏସନ୍ର ସଭାପତି ଅଛେ, ପ୍ରେସିଡେଣ୍ଟ। କାଲି ଆମର ଗୋଟେ ମିଟିଂଟେ ହେଲା। ଟୁକୁ ଭାଇ ଆମର ଟୁକୁ ମିଶ୍ର ସେ ଥିଲେ, ଆଉ ସେ କହିଲେ ଯେ ମାଲିକମାନଙ୍କୁ ସମସ୍ତଙ୍କୁ କହିଲେ ଯେ ଭ୍ୟାକ୍ସିନ୍ ନିଅ, ଯେନ୍ମାନଙ୍କର 60 ଏବଭ୍, ଯେନ୍ତାକି ମୋର୍ ଭଳିଆ ଲୋକ୍, ଆଉ 45ନୁ ଉର୍ଦ୍ଧ୍ୱ ସବୁ ମାଲିକମାନଙ୍କୁ ଆମେ ଯୋଗାଯୋଗ କଲୁ। ଆଉ ଆସିକିରି ବିକାଶରେ ଆମେ ଭ୍ୟାକ୍ସିନ୍ ନେବାର ଗୋଟେ କାର୍ଯ୍ୟକ୍ରମଟେ ରଖିଲୁ ଦିନର 11, 11:30 ବଜେ ତକ୍। ଆଉ ସମସ୍ତେ ଆସିଛୁ ଆଉ ଇନୁ ଭ୍ୟାକ୍ସିନ୍ ନେଉଛୁ।
ଲୋକଙ୍କର ସାଙ୍ଗେ ସବୁବେଳେ ଜଡ଼ିତ ଅଛନ୍, ବସଷ୍ଟାଣ୍ଡରେ ଆପଣ ରହୁଛନ୍। ଭ୍ୟାକ୍ସିନ୍ ନେଲା ପରେ କେନ୍ତା ଲାଗୁଛେ ଆପଣଙ୍କୁ? ଭ୍ୟାକ୍ସିନ୍ ନେଇ ସାରିଲେନ, କେନ୍ତା ଲାଗୁଛେ ଆପଣଙ୍କୁ ଇହାଦେ?
ହେନ୍ତା କିଛି ଫିଲ୍ ନାଇଁ ଲାଗ୍ବାର୍, ଯେନ୍ତା ଆଗରୁ ଥିଲି ହେନ୍ତା ଅଛେ। କିଛି ରିଆକ୍ସନ୍ ଫିଆକ୍ସନ୍ କିଛି ନାଇଁ, ବଢ଼ିଆ ଅଛେ ଭ୍ୟାକ୍ସିନ୍।
କାଣା ଆହ୍ୱାନ କରିବେ ଲୋକକୁ?
ଭ୍ୟାକ୍ସିନ୍ ସମସ୍ତେ ନେବାର୍ କଥା, ଯେହେତୁ ଏଇଟା ଗୋଟେ ମହାମାରୀ ଏ କରୋନାଟା, ଆଉ ଇ ମହାମାରୀକେ ମାନେ ବନ୍ଦ କରବାର୍ କେନ୍ସି ରାସ୍ତା ନାଇଁ ତ ନାଇଁନ। ସାରା ୱାର୍ଲଡ଼ରେ, ପୃଥିବୀରେ ବଡ଼ ବଡ଼ କଣ୍ଟ୍ରି ମାନେ ବି ଏଇଟା କରି ନାଇଁ ପାରବାର୍, ତାର୍ ଭ୍ୟାକ୍ସିନ୍ ନା ବାହାର କରି। ଇଣ୍ଡିଆ ଭଳିଆ ଲୋକ୍, ଇଣ୍ଡିଆ ଭଳିଆ ଗୋଟେ ଛୋଟ କଣ୍ଟ୍ରିରେ ସେ ଯଦି ଏଇଟା ଭ୍ୟାକ୍ସିନ୍ ବାହାର କରିଛେ ଆର୍ ସାରା ୱାର୍ଲଡ଼କେ ଦଉଛେ ଯେ ଇଏ କର ବୋଲିକିରି, ଭ୍ୟାକ୍ସିନ୍ ନିଅ ବୋଲିକିରି, ତ ଆମେ ଇଣ୍ଡିଆର ଲୋକ କାହିଁ ନାଇଁ ନେମୁ?
ବି ମୁରଲୀକୃଷ୍ଣ, ଚେୟାରମ୍ୟାନ୍, ବିକାଶ ଅନୁଷ୍ଠାନ।
ବିକାଶରେ କୋଭିଡ଼ର ଭ୍ୟାକ୍ସିନେସନ୍ କାର୍ଯ୍ୟକ୍ରମ ରହିଛି, କାଣା ରହିଛି କାର୍ଯ୍ୟକ୍ରମ?
ଇ ଯେନ୍ ବିକାଶ ଯେନ୍ ଭ୍ୟାକ୍ସିନେସନ୍ ସେଣ୍ଟର ଯେନ୍ ହେଇଛେ ଆଜ୍ଞା, ଏଇଟା ଆମର କେନ୍ଦ୍ର ରାଜ୍ୟ ସରକାର ଯେ ନିଷ୍ପତ୍ତି ଅନୁଗ୍ରହ ଯେନ୍ ଆମର ପ୍ରାଇଭେଟ୍ ହସ୍ପିଟାଲ ମାନଙ୍କୁ ଯେନ୍ ଭ୍ୟାକ୍ସିନେସନ୍ କରବାର ଯେନ୍ ନିଷ୍ପତ୍ତି ହେଲା, ଯଦି ବିକାଶ ହସ୍ପିଟାଲ ଗୋଟେ BSKY empanelment hospital, ତ ବିକାଶ ହସ୍ପିଟାଲକୁ ବରଗଡ଼ ଜିଲ୍ଲାରେ ପ୍ରଥମ ଥର କରିକିରି 1 ତାରିଖରୁ ଏନୁ ଭ୍ୟାକ୍ସିନେସନ୍ ଦେବାର ସୁଯୋଗ ଆମକୁ ମିଳିଛେ। ଆର୍ ଏଇ ଜାଗାରେ ବିକାଶର କମ୍ପ୍ଲିଟ୍ ପ୍ରସ୍ତୁତି, ଏଇ ଜାଗାରେ ଆମର ଟିମ୍ ଅଫ୍ ନର୍ସେସ୍, ଆମର ଡାଟା ଏଣ୍ଟ୍ରି ଅପରେଟର ସମସ୍ତେ ଏଇ ଜାଗାରେ ଅନଲାଇନ୍ରେ ଯିଏ ବି ଆସୁଛନ୍, ରେଜିଷ୍ଟର୍ଡ଼ କରିକିରି ଆସିଲେ ବି ଜାଗାରେ ଭ୍ୟାକ୍ସିନ୍ ଦିଆଯାଉଛେ, କିମ୍ବା ଏଇ ଜାଗାରେ କେନ୍ସି କାରଣବଶତଃ ନିଜେ ରେଜିଷ୍ଟ୍ରେସନ୍ କରି ନାଇଁ ପାରିଲେ, ଏଇ ଜାଗା ଆଧାର କାର୍ଡ଼ ନେଇକି ଆସିଲେ ଆମେ ଏଇ ଜାଗା ତାଙ୍କୁ ରେଜିଷ୍ଟ୍ରେସନ୍ ବି କରୁଛୁ, ସାଙ୍ଗେ ସାଙ୍ଗେ ଭ୍ୟାକ୍ସିନେସନ୍ ବି ଦେଉଛୁ। ଆଉ
ପର୍ ଡେ କେତେ ଭ୍ୟାକ୍ସିନେସନ୍ର ଆପଣ?
ଭ୍ୟାକ୍ସିନେସନ୍ ଏବେ 200ଟା ଭ୍ୟାକ୍ସିନେସନ୍ ଆମକୁ ଟାର୍ଗେଟ୍ ଦେଇଛନ୍। ଆର୍ ଆମେ ଯାହା ବି ଟାର୍ଗେଟ୍ ଦେବେ, ଇଭେନ୍ ଆମକୁ 1000 ଦେଲେ ବି ଆମେ ପ୍ରସ୍ତୁତ ଅଛୁ ଦେବାର୍ ଲାଗି। ତ ଆଶା କରୁଛୁ ଯେନ୍ତା ଭ୍ୟାକ୍ସିନେସନ୍ର ଯେନ୍ ପ୍ରଡକ୍ସନ୍ ବଢ଼ିଗଲେ ନିଶ୍ଚୟ, ଯେହେତୁ ଆମର ସରକାରଙ୍କର ଯେନ୍ ଗୋଟେ ଲକ୍ଷ୍ୟ ଅଛି 30 କୋଟି ଲୋକଙ୍କୁ ଯେତେ ଶୀଘ୍ର ଭ୍ୟାକ୍ସିନେସନ୍ ଦେବାର। 30 କୋଟି ବେଲେ ବରଗଡ଼ ଯେହେତୁ ପପୁଲେସନ୍ 14-15 ଲକ୍ଷ ତ ବରଗଡ଼କୁ 4ରୁ 5 ଲକ୍ଷ ଲୋକଙ୍କୁ ଭ୍ୟାକ୍ସିନେସନ୍ କରବାର ଅଛି। ତ 5 ଲକ୍ଷ ଲୋକଙ୍କ ଯେନ୍ ଭ୍ୟାକ୍ସିନେସନ୍ରେ ନିଶ୍ଚୟ ଯାହା ବି ଆମକୁ ଯେନ୍ 200 ଦେଉଛୁଁ, ଏତାର ଆଉ ସଂଖ୍ୟା ବଢ଼ାବାର ପଡ଼ବା। ଆଉ ଯାହା ବି ସରକାର ଯେବେ ଯେନ୍ତା ନିଷ୍ପତ୍ତି ନେବେ, ବିକାଶ ନିଶ୍ଚୟ ତାର ଭୂମିକା ନିଭାବା। ଶୀଘ୍ର ସେ ଶୀଘ୍ର ଆମ ଯେନ୍ 30% ଲୋକ ଜିଲ୍ଲାର କେନ୍ତିକି ଶୀଘ୍ର ପାଇବେ, ସେ ପ୍ରୟାସରେ ବିକାଶ ସଦାବେଳେ କାମ କରିଯାବା, ସେଥିଲାଗି ଆମେ ପ୍ରସ୍ତୁତ ବି ଅଛୁ।
ଇ ସେଣ୍ଟରରେ କେନ୍ ଭ୍ୟାକ୍ସିନ୍କେ ପଠାଯାଉଛି?
ଇ ଜାଗା ଏବେ କୋଭିସିଲ୍ଡ ଆସୁଛେ, ଆଉ ବୋଧେ ଆଗକେ ଯାଇକି କୋଭ୍ୟାକ୍ସିନ୍ ବି ଆସିପାରେ।
କେତେ ବୟସ ଏବେ 60ର ଯେନ୍ ଥିଲା, ତାପରେ କେତେ ବୟସରୁ?
ଏବେ 60 ବର୍ଷ ଉର୍ଦ୍ଧ୍ୱମାନଙ୍କୁ ସମସ୍ତଙ୍କୁ ଯିଏ ବି ଆଧାର କାର୍ଡ଼ ନେଇକି ଆଇଲେ ଦିଆଯାଉଛେ। ଆଉ 45ରୁ 60 ବର୍ଷ ଭିତରେ କେନ୍ସି ଲୋକକୁ ଯଦି କିଛି ପ୍ରକାର ସୁଗର କିମ୍ବା ଡାଇବେଟିକ୍ ବୋଲେ ଯଦି ବିମାରୀ ଥିବା, ତ ମେଡ଼ିକାଲ ସାର୍ଟିଫିକେଟ୍, ଯଦି ମେଡ଼ିକାଲ ପ୍ରାକ୍ଟିସନର, କେନ୍ସି ମେଡ଼ିକାଲ ପ୍ରାକ୍ଟିସନର ସାର୍ଟିଫିକେଟ୍ ନେଇକି ଆସିଲେ ଆମେ ତାଙ୍କୁ ଶୀଘ୍ର ଏ ଜାଗାରେ ବି ଭ୍ୟାକ୍ସିନେସନ୍ ଦେଉଛୁ ଆର୍ ଆଶା କରୁଛୁ।
ପାର୍ଟିକୁଲାର ସମସ୍ତେ ଯେନ୍ମାନେ ଘରେ ବୟୋଜ୍ୟେଷ୍ଠମାନେ ଅଛନ୍, ତାଙ୍କୁ ଆନିକରି ଆମେ ଦେଖୁଛୁ ଇନ ଭ୍ୟାକ୍ସିନେସନ୍ କରୁଛନ୍। କିନ୍ତୁ ଆଜି ଦେଖିଲୁ ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡ ବରଗଡ଼ ଘରୋଇ ସଂସ୍ଥା ଯେନ୍ ଅଛେ, ସେମାନେ ତାଙ୍କର ସଭ୍ୟମାନଙ୍କୁ ନେଇକରି ଆସିଛନ୍ ଆର୍ ଭ୍ୟାକ୍ସିନେସନ୍ କରେଇଛନ୍। କାଣା କହିବେ ଏଇ ପ୍ରକାର ପ୍ରୟାସ?
ନାଇଁ, ଏଇଟା ବହୁତ ହି ସ୍ୱାଗତ ପଦକ୍ଷେପ। କାହିଁଥିର୍ ଲାଗି ଲୋକ ଡରୁଛନ୍ ଭ୍ୟାକ୍ସିନେସନ୍କେ ନେଇକରି। ତ ଆଜି ଯେନ୍ ଗୋଟେ ପ୍ରାଇଭେଟ୍ ବସଷ୍ଟାଣ୍ଡ ଆସୋସିଏସନ୍ ମାଧ୍ୟମରେ ସମସ୍ତଙ୍କୁ ଯେନ୍ ମୋଟିଭେଟ୍ କରିକି ସମସ୍ତଙ୍କୁ ଆନିଛନ୍, ଏତା ଦ୍ୱାରା ଯେ ଲୋକ ଡରୁଥିଲେ କିମ୍ବା କିଏ ପଛ ଘୁଚୁଥିଲେ, ସେମାନେ ବି ଆଜି ଭ୍ୟାକ୍ସିନେସନ୍ ପାଇଯାଇଛନ୍। ତ ମୁଇଁ ଅନୁରୋଧ କରିବି ସମସ୍ତଙ୍କୁ ଯେ ଭ୍ୟାକ୍ସିନେସନ୍ରେ ବିଲକୁଲ ଡରବାର କିଛି ନାଇଁନ। ଏ ଯେତେ ବି ବୟସ ହଉ, 70 ବର୍ଷ, 80 ବର୍ଷ ବୁଜୁର୍ଗ ବି ଆସିବେ, କିଛି ପ୍ରକାର ଯଦି ଡିଜିଜ୍ ବି ଥିବା, ଇଭେନ୍ ତାଙ୍କର ଟ୍ରାନ୍ସପ୍ଲାଣ୍ଟ ବି ହେଇଥିବା, କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଇଥିବା, ଲିଭର ଟ୍ରାନ୍ସପ୍ଲାଣ୍ଟ ହେଇଥିବା, ସେନ୍ତା ଲୋକକୁ ଏ ଜାଗାରେ ଭ୍ୟାକ୍ସିନେସନ୍ ଦିଆହେଇଛେ। ଆଉ କିଛି ପ୍ରକାର ଅସୁବିଧା ନାଇଁନ। ଯେ ଲୋକଙ୍କ ଭିତରେ ଗୋଟେ ଡରଟେ ଅଛେ, ଭ୍ୟାଲ ଜ୍ୱର ହେଇଯିବା କି ଭ୍ୟାକ୍ସିନ୍ ମାନେ କୋଭିଡ଼ ହେଇଯିବା। ଇ ଯେନ୍ ଭ୍ୟାକ୍ସିନେସନ୍ର ହଉଛେ, କୋଭିଡ଼ ଯେନ୍ ଅଛେ ସେଟା ଡେଡ୍ ଭାଇରସ୍ ଆମର ବଡ଼ିକେ ଦିଆଯାଉଛେ। ଡେଡ୍ ଭାଇରସ୍ କେବେ ବି ଭାଇରସ୍ ନାଇଁ ହୁଏ। ଏଇଟା ଜଷ୍ଟ ମାଇଲ୍ଡ କାକେ ଗୋଟେ ହେଡ଼େକ୍ ହେଇଯିବା, ମୁଣ୍ଡ ଦରଦ ହେଲା କି ମାଇଲ୍ଡ ଜ୍ୱର ହେଲା, ତାକେ ଡରବାର ନାଇଁନ। ସମସ୍ତେ ଆସୁନ୍, ଭ୍ୟାକ୍ସିନେସନ୍ ନଉନ୍ ଆଉ ଜଲ୍ଦି ସେ ଜଲ୍ଦି ଆମେ ତାକେ କୋଭିଡ଼ ମୁକ୍ତ ଭାରତ କର୍ମା, ସେଥିଲାଗି ସମସ୍ତଙ୍କୁ ପ୍ରୟାସ କରିବାକୁ ପଡ଼ିବ।
1 ତାରିଖ ପରେ ଯେନ୍ ଭ୍ୟାକ୍ସିନେସନ୍ର ଆପଣମାନେ ଆରମ୍ଭ କରିଛନ୍ ସେଣ୍ଟର ଇନ, as per the government instruction, ତ କେନ୍ସି ପ୍ରକାରର ଆପଣମାନେ ଇନ ରିଆକ୍ସନ୍ ଦେଖବାର୍କେ ମିଲିଛେ କେଁ?
ନାଇଁ, ବିଲକୁଲ ନାଇଁ। ଏଇଟା ତ 1 ତାରିଖ ଆରମ୍ଭ ହେଇଛି, ଗୋଟେ ବି କାକେ ବି କେନ୍ସି ପ୍ରକାର ଅସୁବିଧା ନାଇଁ ହେଇ କିମ୍ବା ଜ୍ୱର ବି ନାଇଁ ହେଇ କମ୍ ସେ କମ୍। କିନ୍ତୁ ଆପଣ ଜାଣିଛନ୍ତି, ଭ୍ୟାକ୍ସିନ୍ ସେଣ୍ଟରଟା ଜାନୁଆରୀ ମାସ, ଜାନୁଆରୀ 16 ତାରିଖରୁ ଚାଲିଛେ। ଆମର ବିକାଶ ହସ୍ପିଟାଲର 500ଟା ଷ୍ଟାଫ୍ ମାନେ ସମସ୍ତେ ଡାଇରେକ୍ଟରମାନଙ୍କୁ ନେଇକରି ତଳ ସ୍ତରର କର୍ମଚାରୀ ପର୍ଯ୍ୟନ୍ତ ସମସ୍ତେ ଭ୍ୟାକ୍ସିନ୍ ନେଇଛନ୍। ଜଣଙ୍କର ବି କାହାର ବି ଅସୁବିଧା ଏ ଜାଗାରେ ନାହିଁ। ଆଉ ମୁଁ ଅନୁରୋଧ କରିବି, ଏଇଟା କମ୍ପ୍ଲିଟଲି ରିସ୍କ ଫ୍ରି ଭ୍ୟାକ୍ସିନେସନ୍, ସମସ୍ତେ ଏଥିରେ ଭ୍ୟାକ୍ସିନେସନ୍ ନେଇଯିବାର କଥା।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।